ଇଟା ଭାଟିକୁ ଚିହ୍ନଟ କରାଯାଇକି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ୟା ପରେ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଭାବେ ଯେତେ ଗୁଡ଼ିକ ବେଆଇନ ଇଟା ଭାଟି ଅଛି ସବୁଗୁଡ଼ିକୁ ଭାଙ୍ଗି ଦିଆଯିବ।
बाबू बोला ना, तुम जाओ, तुम्हारा रूम में जाओ, रूम में चले जाओ, रूम में जाओ।
अभी कैसा कर जाएंगे हम?
मालिक भी अपना जगह पे हम लोग अपना मर गए हम लोग।
यहाँ के नहीं है, हम लोग
मालिक तो गया, अभी 6 महीना साल भर निकलेगा नहीं।
और हम लोग तो मर गया सर, अच्छी तरफ से मर गए।
गया वो गया, हम लोग तो
अच्छी तरफ से हम लोग गए।
क्या करेंगे अब हम लोग?
आप लोग का कोई दोष नहीं है।
पूरा ठंडी समझो सर, पूरा ठंडी में ऐसा काम किया ना सर, हम लोग बहुत मुसीबत से काम किया कि नहीं पैसा कमाएंगे, 2-3 महीने में घर लेके जाएंगे और अपना ऐसी करेंगे। ऐसा हो गया तो हम लोग का क्या बताएंगे सर अभी।
अभी एगो बच्चा बोला कि सर हम लोग का कुछ विचार करवा दीजिए।
क्या बोलेंगे?
ऐसा बोला कि आज अंदर में बंद कर दिया गाड़ी में।
ये विचार कहाँ करेगा? कौन विचार करेगा अभी? वो तो कल तो अटैक कर दिया वो ना।
नहीं चलो, नहीं चलो।
ଛୁଆ ଧରିଛି।
यहाँ पे उनकिन चला लगे
ତ ଆଜି ଏଇଠି ଭାଟି ଭଙ୍ଗା ହେଲା, ତମେ ଏଇଠି କାମ କରୁଛ?
ହଁ, ଏଇଠି କାମ କର।
ତ ଆଉ ପଇସା ପତ୍ର ମିଳିସାରିଛି?
ନା, ମିଳିନି, ଟୋଟାଲି ମିଳିନି। ଆମର ତ ସିଜନ ଲାଷ୍ଟରେ ପାଇବା ପଇସା, କାହା ଖଟିକି ଲାଷ୍ଟରେ ପାଇବା।
ଆଉ ଏବେ କ'ଣ କରିବ?
ପଇସା କିସ କରିବା? ତମେ ତ ଭାଟି ଫାଟି ଭାଙ୍ଗିଦେଲ, ଆଉ କିସ କରିବ ନା? ଭାଟି ଫାଟି ଭାଙ୍ଗି ବେନ୍ଦି, ଆଉ କିସ କରିବ?
आप लोग कितने कितने जन हैं यहाँ पे?
अभी हम लोग का यहाँ 50-60 ड्यूटी है, समझो 100 आदमी।
तो सारे पैसे मिल गए?
सारे पैसा कहाँ से मिला सर? अभी पैसा हम लोग का बाकी, अभी एक एक ड्यूटी पे 60,000 70,000 करके पैसा पा रहे हैं अभी।
आप लोग कहाँ से हो?
झारखंड से।
तो अभी क्या करेंगे आप लोग?
क्या करेंगे हम? अभी हम लोग के पास कुछ भी नहीं है, भाड़ा भी क्या, खाने के भी पैसा नहीं है।
क्या करेंगे आप ही लोग सोचो।
अभी तो हम लोग का कुछ नहीं है कि घर कैसा जाएंगे, घर में क्या खाएंगे। इधर कमा के रखे हैं हम लोग। तो जैसे आदमी पाए पे जमा करता है पैसा कि हम लोग पैसा कमाएंगे, सीजन में हिसाब होगा, घर लेके जाएंगे, खाएंगे। अभी कुछ है नहीं हम लोग का पास, ऐसा हो गया।
बाल बच्चे भी सारे इधर ही है?
सब कुछ इधर ही है। हम लोग सब अब मिलजुल के कमाते थे कि इधर 4 महीना कमा के घर लेके जाएंगे, खाएंगे। इधर तो अभी ऐसा हो गया तो कुछ भी नहीं है हम लोग का पास, सब खत्म हो गया।
ଆଜିର ଯେଉଁ ଇଲିଗାଲ ଇଟା ଭାଟି ଅଛି, ଯେଉଁ କାଲି ଆଟାକର୍ସ ଅଛନ୍ତି, ତାଙ୍କ ଇଲିଗାଲ ଇଟା ଭାଟି ଅଛି, ତାଙ୍କ ଅଗେନ୍ଷ୍ଟ ଆମେ ଆକ୍ସନ୍ ନେଉଛୁ। ତାଙ୍କର ଯେଉଁ ଇଟା ଭାଟି ଅଛି, ଆମେ ଲାଷ୍ଟ ମନ୍ଥରେ ତାଙ୍କୁ ନୋଟିସ୍ ଦେଇଥିଲୁ, ତାପରେ ସେ କିଛି ରିପ୍ଲାଏ କଲେ ନାହିଁ। ତ ସେଥିପାଇଁ ଆମେ ତାଙ୍କୁ ଆଜି ଇଟା ଭାଟି ଭାଙ୍ଗିଦେବୁ। ଆଜି ସେଇ କାମ ଚାଲିଛି। ଆଉ ଆପଣ ଏପଟେ ଦେଖିପାରିବେ, ସେ ଇଲିଗାଲ ସ୍ୟାଣ୍ଡ ଷ୍ଟକ୍ ବି କରିଛନ୍ତି। ସେଥିପାଇଁ ଆମେ ତାଙ୍କ ଅଗେନ୍ଷ୍ଟ ଆକ୍ସନ୍ ନେଇଥିଲୁ, ତାଙ୍କର ଜେସିବି ଓ ଡମ୍ପର ଏଠି ଧରିଥିଲୁ। ସୋ ଆଜିର ଇଟା ଭାଟି ଆମେ ଭାଙ୍ଗିଦେବୁ।
ସାର୍, ଯେଉଁ ଗତକାଲି ଆଟାକ୍ କରିଥିଲେ ଯେଉଁ ବାଲି ମାଫିଆ, ତ ତାଙ୍କର ଆଙ୍କ ସହିତ କିଛି ଲିଙ୍କ ଅଛି କି?
ତାଙ୍କର ସେ ଭାଇ ଅଛନ୍ତି, ଯେଉଁ ଇଏ ଇଟା ଭାଟିର ଓନର ଅଛନ୍ତି, ତାଙ୍କ ନାମ ଅଛି ମନୋରଞ୍ଜନ ବେହେରା। ଆଉ ସେ ଯେଦିନ ଆମେ ଆସିଥିଲୁ, ସେଇ ଆମକୁ ଅପୋଜ କରୁଥିଲେ ତାଙ୍କ ଇଏ କରିବା ପାଇଁ। ଆଉ ଯାହାର ଜେସିବି ଆମେ ଧରିଛୁ, ତାଙ୍କ ନାଁ ଅଛି ଚିତ୍ତରଞ୍ଜନ ବେହେରା। ତାଙ୍କର ବଡ଼ ଜେସିବି ଆମେ ଧରିଛୁ, ସେଟା ଆମେ ସିଜ୍ କରିକି ରଖିଛୁ।
ଆଉ ସେ ଏଠିରୁ ଇଲିଗାଲି ସ୍ୟାଣ୍ଡ ଲିଫ୍ଟ କରିକି ସେ ଏଠି ରଖିଥିଲେ। ତ ଇଏ ତାଙ୍କ କଣ୍ଟାକ୍ଟ ଇଏ ଅଛି, ସେ ଭାଇ ଭାଇ ଅଛନ୍ତି। ଆଉ କାଲି ଯେଉଁ ଆଟାକ୍ କରିଛନ୍ତି, ସେ ତାଙ୍କ ପୁଅ ଥିଲେ ସେଠି ସେ ସ୍ପଟ୍ ଉପରେ। ତ ସେ ତାଙ୍କ ବି ଆମେ ଚିହ୍ନିଛୁ, ତାଙ୍କ ମ୍ୟାନହଣ୍ଟ ଚାଲୁଛି, ସେଟା ପୋଲିସ ଶୀଘ୍ର ହିଁ ତାଙ୍କୁ ଆରେଷ୍ଟ କରିଦେବେ।
ତ ସାର୍, ମୋଷ୍ଟଲି ଏଇ ଇଟାଭାଟି ମାଲିକମାନଙ୍କର ହିଁ ସମ୍ପୃକ୍ତି ରହିଛି ବାଲି ଚାଲାଣ?
ୟେସ୍, ତାଙ୍କ ଇଏ ଅଛି, ଇଟା ଭାଟିରେ ସେ ବ୍ୟବହାର କରୁଛନ୍ତି ଓ ଇଲିଗାଲି ସେ ବିକ୍ରି ବି କରୁଛନ୍ତି। ଓ ଆମେ ଆଜି ଯେ ଇନଭେଷ୍ଟିଗେସନ୍ କରିଛୁ, ଏଠି ଯେଉଁ ଲେବର ମାନେ ଅଛନ୍ତି, ବହୁତ ସାରା ଚାଇଲ୍ଡ ଲେବର ବି ଏଠି କାମ କରୁଛନ୍ତି। ଆଉ ଯେଉଁ ଲେବର ଫ୍ୟାମିଲି ଅଛନ୍ତି, ତାଙ୍କ ବି ବହୁତ ସାରା ଇଏ ଟଙ୍କା ପେଣ୍ଡିଂ ଅଛି, ସେ ପ୍ରପରଲି ଦରମା ବି ତାଙ୍କ ଦେଉନାହାନ୍ତି। ସୋ ଲେବର କମିଶନର ଆସିକି ବି ଚେକ୍ କରିଦେବେ କି କ'ଣ କ'ଣ ହେଇଛି ଏଠି। ତ ପ୍ରପରଲି ଆମେ କାର୍ଯ୍ୟାନୁଷ୍ଠାନ କରିଛୁ और ବାଇ ଲ ଆମେ ପ୍ରପରଲି ପ୍ରୋସିଜର ଫଲୋ କରିକି ଆମେ ତାଙ୍କ ଅଗେନ୍ଷ୍ଟ ଆକ୍ସନ୍ ନେବୁ।
ସୋ ମୋଷ୍ଟ ପ୍ରୋବାବଲି ମାନେ 20 ଇୟର୍ସ ହେଲାଣି ପାଖାପାଖି ଏଠି ଇଲିଗାଲ ବିଜନେସ୍ କରୁଛନ୍ତି। ସାର୍, କ'ଣ ଆକ୍ସନ୍ ନିଆଯିବ ଉପରେ ଗୁରୁତ୍ୱ ଅଧିକ ଦିଆଯିବ କି?
ତାଙ୍କୁ ଆମେ ଅଲରେଡ଼ି ମାନେ 2 ମାସ ପୂର୍ବରୁ, ଏକ ମାସ ପୂର୍ବରୁ ଆମେ ତାଙ୍କ ନୋଟିସ୍ ଇସ୍ୟୁ କରିଥିଲୁ କି ଆପଣ ଯଦି କିଛି ଏନଭାୟରମେଣ୍ଟ ଆପଣଙ୍କ ପାଖରେ ଆପ୍ରୁଭାଲ୍ ଅଛି ୟା କଲେକ୍ଟର ଅଫିସରୁ ଆପଣଙ୍କ ପରମିସନ୍ ଅଛି, ସେଟା ଆମକୁ ଦେଖାଅ, ତାପରେ ନହେଲେ ଆମେ ଆପଣଙ୍କୁ ବନ୍ଦ କରିବା ପଡ଼ିବ। ଆଉ ଆମେ ତାଙ୍କ ଅପସନ୍ ବି ଦେଇଥିଲୁ କି 2 ମାସରେ ଆପଣ ଇଏ କର, ଚେଷ୍ଟା କର କି ଆପଣ ସିଫ୍ଟ କରିପାରିବେ, ଯେଉଁ ଲେବର ମାନେ ଅଛନ୍ତି ସେ ତାଙ୍କ ଯଦି ଆପଣ ଫ୍ଲାଇ ଆସ୍ ବ୍ରିକ୍ସରେ ଯଦି ସିଫ୍ଟ କରିପାରିବେ, ସେଟା ଆପଣ କରିବେ, ନାଇଁ ନହେଲେ ଆପଣ ବନ୍ଦ କରିବେ। ଆପଣ ଏ ସମସ୍ତ ଏରିଆ ଦେଖିପାରିବେ, ବହୁତ ହି ଏନଭାୟରମେଣ୍ଟାଲ ଲସ୍ କରିଛନ୍ତି, ଡିଗ୍ରେଡେସନ୍ ହେଇଛି। ଆଉ ତାଙ୍କ ଇଏ ଅଲରେଡ଼ି ଏରିଆରେ 144 ଇସ୍ୟୁ ହେଇଛି, ତ ତାର ଭାୟୋଲେସନରେ ସେ ମାନେ ବାଲି ଉଠାଉଥିଲେ। ତ ତାଙ୍କୁ ଅପରେସନ୍ ନିହାତି ଦରକାର ଥିଲା। ତ ସେଇଟା ଆମେ ଆଜିରୁ ଆରମ୍ଭ କରିଛୁ। ବାକି ବି ଇଟା ଭାଟି ଯେଉଁ ଅଛନ୍ତି, ତାଙ୍କ ବି ଆମେ ନୋଟିସ୍ ଦେଇଥିଲୁ। ଆଉ ତାଙ୍କ ବି ଆମେ ଆଜିରୁ ଆଉ ଥରେ ଆମେ ତାଙ୍କୁ ୱାର୍ଣ୍ଣିଂ ଦେଇଦେବୁ କି ସେ ବନ୍ଦ କରିଦେବେ, ନହେଲେ ଆଡ଼ମିନିଷ୍ଟ୍ରେସନ୍ ତାଙ୍କ ଆଗେ ଷ୍ଟ୍ରିକ୍ଟ ଆକ୍ସନ୍ ନେବେ।